ଓସ୍କାରକୁ ନେଇ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କ ବିବାଦୀୟ ଟିପ୍ପଣୀ। ଓସ୍କାରକୁ ମୂର୍ଖଙ୍କ ଆୱାର୍ଡ କହିବା ସହିତ ଆମେରିକା ଉପରେ ବର୍ଷିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସଙ୍କ ସିନେମା ଏମର୍ଜେନ୍ସିଙ୍କୁ ଓସ୍କାର ମିଳିବା ଉଚିତ ବୋଲି ମତାମତ ରଖିଥିଲେ। ଏହାର ପ୍ରତ୍ୟୁତ୍ତର ରଖି କଙ୍ଗନା କହିଥିଲେ, ଓସ୍କାର ହେଉଛି ମୂର୍ଖମାନଙ୍କର ଆୱାର୍ଡସ୍। ତେବେ ଆମେରିକା ବିକାଶଶୀଳ ଦେଶକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି, ଧମକ ଦିଏ, ସ୍ୱର ଚାପେ ଆଉ ଚାପ ବି ପକାଏ। ନିଜ ଆୱାର୍ଡସ୍ ନିଜ ପାଖରେ ରଖୁ ଆମେରିକା ଏବଂ ଭାରତୀୟଙ୍କ ପାଇଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ହିଁ ଯଥେଷ୍ଟ ବୋଲି କହିଛନ୍ତି କଙ୍ଗନା ରଣାୱତ। ତେବେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ନିର୍ମିତ ସିନେମା ଏମର୍ଜେନ୍ସି ଜାନୁଆରୀ 17ରେ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିବା ସହିତ ବିବାଦ ମଧ୍ୟ ବଢ଼ିଥିଲା। ଓସ୍କାରକୁ ନେଇ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କ ବିବାଦୀୟ ଟିପ୍ପଣୀ। ଓସ୍କାରକୁ ମୂର୍ଖଙ୍କ ଆୱାର୍ଡ କହିବା ସହିତ ଆମେରିକା ଉପରେ ବର୍ଷିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର୍ସଙ୍କ ସିନେମା ଏମର୍ଜେନ୍ସିଙ୍କୁ ଓସ୍କାର ମିଳିବା ଉଚିତ ବୋଲି ମତାମତ ରଖିଥିଲେ। ଏହାର ପ୍ରତ୍ୟୁତ୍ତର ରଖି କଙ୍ଗନା କହିଥିଲେ, ଓସ୍କାର ହେଉଛି ମୂର୍ଖମାନଙ୍କର ଆୱାର୍ଡସ୍। ତେବେ ଆମେରିକା ବିକାଶଶୀଳ ଦେଶକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି, ଧମକ ଦିଏ, ସ୍ୱର ଚାପେ ଆଉ ଚାପ ବି ପକାଏ। ନିଜ ଆୱାର୍ଡସ୍ ନିଜ ପାଖରେ ରଖୁ ଆମେରିକା ଏବଂ ଭାରତୀୟଙ୍କ ପାଇଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ହିଁ ଯଥେଷ୍ଟ ବୋଲି କହିଛନ୍ତି କଙ୍ଗନା ରଣାୱତ। ତେବେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ନିର୍ମିତ ସିନେମା ଏମର୍ଜେନ୍ସି ଜାନୁଆରୀ 17ରେ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିବା ସହିତ ବିବାଦ ମଧ୍ୟ ବଢ଼ିଥିଲା।